ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ବଢି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 2,07,615ରେ। 1,01,497 ଜଣ ସକ୍ରିୟ ସଂକ୍ରମିତ, 5815 ଜଣଙ୍କ ମୃତ୍ୟୁ। ଆରୋଗ୍ୟ ହେଲେଣି 1,00,302 ଜଣ। ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲା ଆଲିବାଗ ନିକଟରେ ଲ୍ୟାଣ୍ଡଫଲ କଲା ଆରବ ସାଗରରେ ସୃଷ୍ଟ ବାତ୍ୟା ନିସର୍ଗ। ଉପକୂଳବର୍ତ୍ତୀ ଅଞ୍ଚଳରେ 3 ଘଣ୍ଟା ଧରି ପ୍ରବଳ ବର୍ଷା ସାଙ୍ଗକୁ ତୋଫାନ। ଅଶାନ୍ତ ସମୁଦ୍ରରେ ଉଚ୍ଚ ଜୁଆର। ଉପୁଡ଼ିଲା ବହୁ ଗଛ ଓ ବିଦ୍ୟୁତ ଖୁଣ୍ଟ। ଲ୍ୟାଣ୍ଡଫଲ ବେଳେ ପବନର ବେଗ ଥିଲା 100ରୁ 120 କିଲୋମିଟର। 3 ଘଣ୍ଟା ଧରି ପ୍ରକୃତିର ତାଣ୍ଡବ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ପୁଣି ଏନକାଉଣ୍ଟର। ନିରାପତ୍ତା ବାହିନୀ ଗୁଳିରେ 3 ଜଣ ଆତଙ୍କବାଦୀ ନିପାତ। ସର୍ଚ୍ଚ ଅପରେସନ ଜୋରଦାର। ଅନୁପ୍ରବେଶ ଆଶଙ୍କାରେ ସୀମାନ୍ତରେ ସତର୍କତା। କରୋନା ସହାୟତା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 42 କୋଟି ଶ୍ରମିକ, ଦରିଦ୍ର, ମହିଳା ଓ ବରିଷ୍ଠ ନାଗରିକଙ୍କୁ ଦିଆଗଲାଣି 53,000 କୋଟି ଟଙ୍କା। ଲକଡାଉନ ସମୟରେ 24 ଲକ୍ଷ ଚାଷୀଙ୍କୁ ଫସଲ ବୀମା ବାବଦରେ ବୀମା କମ୍ପାନୀମାନେ ଦେଇଛନ୍ତି 400 କୋଟି ଟଙ୍କା। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ଝଟକା। 69,000 ବେସିକ୍ ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତି ଉପରେ ରହିତାଦେଶ ଜାରି କଲେ ଆହ୍ଲାବାଦ ହାଇକୋର୍ଟ। ସାରା ବିଶ୍ୱରେ ମହାମାରୀ କରୋନାର ମହାସଂକ୍ରମଣ। 63,70,000ରୁ ଅଧିକ ସଂକ୍ରମିତ। ମୃତ୍ୟୁ ସଂଖ୍ୟା ଟପିଲା 3,80,000। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବ୍ରାଜିଲରେ 30,000ରୁ ଅଧିକ ଲୋକଙ୍କ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ଅଣାୟତ୍ତ ହେଉଛି ରାଜ୍ୟରେ କୋଭିଡ-19 ସଂକ୍ରମଣ। ବୁଧବାର ଦିନ 143 ଜଣ ନୂଆ ପଜିଟିଭ ଚିହ୍ନଟ। 132 ଜଣ ଥିଲେ କ୍ୱାରେଣ୍ଟାଇନରେ, 11 ଜଣ ସ୍ଥାନୀୟ ଲୋକ। ଗଞ୍ଜାମରେ ସର୍ବାଧିକ 41 ଜଣ ଚିହ୍ନଟ। ରାୟଗଡ଼ା ଜିଲ୍ଲାକୁ ଛୁଇଁଲା କରୋନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2388। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ ଅଫ ଲାଇଫ ସାଇନ୍ସରେ କରୋନା ଭୂତାଣୁର ଜେନେଟିକ୍ ଷ୍ଟଡି ଆରମ୍ଭ। ପରୀକ୍ଷା ହେଉଛି 200 ନମୁନା। 2 ସପ୍ତାହ ମଧ୍ୟରେ ମିଳିବ ରିପୋର୍ଟ। ପରୀକ୍ଷାରୁ ଜଣାପଡ଼ିବ ଭୂତାଣୁ କେଉଁଠୁ ଆସିଛି ଓ କେଉଁ କ୍ୟାଟେଗୋରୀର। ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ମତବ୍ୟକ୍ତ କଲେ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ପଙ୍ଗପାଳ ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅଗ୍ନିଶମ ବାହିନୀର ସବୁ ଜିଲ୍ଲା ୟୁନିଟକୁ ରଖାଗଲା ସଜାଗ। ହାଇଟେଣ୍ଡର ଗାଡ଼ି ମାଧ୍ୟମରେ ସ୍ପ୍ରେ କରାଯିବ ଔଷଧ, ସୂଚନା ଦେଲେ ଅଗ୍ନିଶମ ବାହିନୀ ଡିଜି ସତ୍ୟଜିତ ମହାନ୍ତି। ବୋରିଗୁମାରୁ ନବରଙ୍ଗପୁର ଯାଉଥିବା ବେଳେ ବିସିଂପୁର ଥାନା ଗୁରୁମାଇଗୁଡ଼ା ରାସ୍ତା ବାଙ୍କରେ ଓଲଟିଲା ବରଯାତ୍ରୀ ଗାଡ଼ି। 2 ଜଣ ମହିଳାଙ୍କ ଶୋଚନୀୟ ମୃତ୍ୟୁ, 40 ଜଣରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି, 4 ଜଣ ଗୁରୁତର। ଅମ୍ଫାନ ବାତ୍ୟା ଜନିତ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଅନୁଧ୍ୟାନ ପରେ କେନ୍ଦ୍ରକୁ ଦେବେ ରିପୋର୍ଟ। ଏକବିଂଶ ଶତାବ୍ଦୀରେ ବି ତୁଟିନି ଅନ୍ଧବିଶ୍ୱାସ। କାନ୍ଦ ବନ୍ଦ ନ ହେବାରୁ 3 ଦିନର ଶିଶୁପୁତ୍ରକୁ ଲୁହା କଣ୍ଟାରେ ଚେଙ୍କ ଦେଲା ବାପା। ଚନ୍ଦାହାଣ୍ଡି ବ୍ଲକ ମୋକିଆ ଗ୍ରାମରେ ଶିଶୁ ଗୁରୁତର, ଉମରକୋଟ ହସ୍ପିଟାଲରେ ଭର୍ତ୍ତି। ବିବାଦୀୟ ସିଏଏ ଓ ଏନ୍ଆରସିର ବିରୋଧକାରୀଙ୍କୁ ଗିରଫ କରାଯିବା ଓ ବିରୋଧୀଙ୍କ ସ୍ୱରକୁ ଦମନ କରାଯିବାର ପ୍ରତିବାଦରେ ବୁଧବାର ଦିନ ଦେଶବ୍ୟାପୀ ଆମେ ଭାରତବାସୀ ପକ୍ଷରୁ ସଭା ଓ ଶୋଭାଯାତ୍ରା କରାଯାଇଛି। ଏହି ଆହ୍ୱାନ କ୍ରମେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ପ୍ରତିବାଦ ପଟୁଆର ଓ ସଭା କରାଯାଇଥିଲା। ଆଡଭୋକେଟ ଶରତ କୁମାର ରାୟଗୁରୁ, କୃଷକ ନେତା ଶ୍ରୀକାନ୍ତ ମହାନ୍ତି, ଶ୍ରମିକ ନେତା ଜଗନ୍ନାଥ ଦେଓ, ମୋହନ ନାଇଡୁ, କୃଷକ ନେତା ବଟକୃଷ୍ଣ ସ୍ୱାଇଁ ଓ ଲୋକନାଥ ନାୟକ ପ୍ରତିବାଦ ସମାବେଶରେ ଉଦ୍ବୋଧନ ଦେଇ ସରକାର ସଂଖ୍ୟାଲଘୁ ସମ୍ପ୍ରଦାୟ, ଦଳିତ, ମହିଳା ଓ ଆଦିବାସୀମାନଙ୍କ ପ୍ରତିବାଦ ସ୍ୱରକୁ ଦମନ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ସେମାନେ କହିଥିଲେ ଯେ ସିଏଏ ଓ ଏନ୍ଆରସି ବିରୋଧୀ ସଂଗ୍ରାମକୁ ସରକାର ଦମନ କରିଛନ୍ତି। ବର୍ତ୍ତମାନର ସରକାର ମୂଳରୁ ନିଜର ସମାଜ ବିରୋଧୀ ଓ ସାମ୍ପ୍ରଦାୟିକ ଭାବନା ପ୍ରଦର୍ଶନ କରିଆସିଛି। ବିରୋଧୀଙ୍କ ସ୍ୱରକୁ ଚପାଇ ଦେବା ପାଇଁ ଏ ସରକାର ସର୍ବଦା ଉଦ୍ୟମ କରିଚାଲିଛି। ଗତ 2 ମାସ ମଧ୍ୟରେ ଦିଲ୍ଲୀ ପୋଲିସ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର ସଫୁରା ଜାରଗର, ମିରାଣ ହାଇଦର, ଆସିଫ ଇକବାଲ, ଜେଏନ୍ୟୁର ନତାଶା ନାରୱାଲ, ଦେବାଙ୍ଗନା କଳିତା, ଇସରାତ ଜାହାଁ, ଖାଲିଦ ସୈଫି, ଗୁଲଫିସା ଫାତିମା, ସର୍ଜିଲ ଇସଲାମଙ୍କ ସମେତ ଶହ ଶହ ମୁସଲମାନ ଛାତ୍ରଛାତ୍ରୀଙ୍କୁ ଗିରଫ କରାଯାଇଛି। କିଛି ଦିନ ପୂର୍ବେ ଉତ୍ତରପ୍ରଦେଶ ପୋଲିସ ଫରହାନ ଜୁବେରୀ ଓ ରବିଶ ଅଲ୍ଲୀଙ୍କୁ ଗିରଫ କରିଥିଲା। ଗତବର୍ଷ ଡିସେମ୍ବରରୁ ଦେଶବ୍ୟାପୀ ଚାଲିଥିବା ଏନ୍ଆରସି ଓ ସିଏଏ ବିରୋଧୀ ବିକ୍ଷୋଭ ଦମନ ପାଇଁ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି।
ସରକାର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବିକୃତ କରି ଚାଲିଛନ୍ତି ଓ ଏହି ବେଆଇନ ଗିରଫଦାରୀ ତାହାର ଜ୍ୱଳନ୍ତ ଉଦାହରଣ। ଅନ୍ୟପକ୍ଷରେ ହିଂସା ପାଇଁ ଉସ୍କାଉଥିବା କପିଳ ମିଶ୍ର, ପରବେଶ ବର୍ମା ଓ ଅନୁରାଗ ଠାକୁରଙ୍କ ଭଳି ବ୍ୟକ୍ତିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ଶ୍ରମିକ ଆଇନରେ ଧ୍ୱଂସକାରୀ ପରିବର୍ତ୍ତନ, ଶିକ୍ଷାନୁଷ୍ଠାନଗୁଡ଼ିକର ଅବକ୍ଷୟ, ବେରୋଜଗାରୀ, ସମାଜରେ ବୃଦ୍ଧି ପାଉଥିବା ଦଳିତ, ମହିଳା, ଛାତ୍ର ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ହିଂସାକୁ କଡ଼ା ସମାଲୋଚନା କରିବା ସଙ୍ଗେ ସଙ୍ଗେ ଭାରତର ସମସ୍ତ ନାଗରିକ ଏହି ଦମନ ଲୀଳାର ଦୃଢ଼ ପ୍ରତିବାଦ କରିବାକୁ ସେମାନେ ଆହ୍ୱାନ ଜଣାଇଥିଲେ। ସିଏଏ, ଏନ୍ଆରସି, ଏନ୍ପିଆର ହଟାଯିବା, ସମସ୍ତ ରାଜନୈତିକ ବନ୍ଦୀଙ୍କ ମୁକ୍ତି, ଦିଲ୍ଲୀ ଦଙ୍ଗାର ପ୍ରକୃତ ଦୋଷୀମାନଙ୍କୁ ଗିରଫ, ଗଣତାନ୍ତ୍ରିକ ପନ୍ଥାରେ ପ୍ରତିବାଦ କରୁଥିବା ନାଗରିକମାନଙ୍କୁ କଳା ଆଇନରେ ଜେଲ୍ ପଠାଇବା ବନ୍ଦ କରାଯିବା ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ଯଥାଶୀଘ୍ର ସହାୟତା ଦିଆଯିବା ପାଇଁ ବକ୍ତାମାନେ ଦାବି କରିଥିଲେ।
ମୁଁ ଶ୍ରୀକାନ୍ତ ମହାନ୍ତି। ଆମେ ଭାରତବାସୀ ତରଫରୁ ଆଜି ସାରା ଭାରତବର୍ଷରେ କେନ୍ଦ୍ର ସରକାର ଯେଉଁ ନୀତି ଗ୍ରହଣ କରିଛନ୍ତି ଯେ ଯେଉଁମାନେ ସିଏଏ ଆନ୍ଦୋଳନକୁ କରୁଥିଲେ, ସେ ସିଏଏ ଆନ୍ଦୋଳନର କର୍ମୀମାନଙ୍କୁ ଗିରଫ କରୁଛନ୍ତି। ତା ସହିତ ଦିଲ୍ଲୀ ସାମ୍ପ୍ରଦାୟିକ ଦଙ୍ଗାରେ ଯେଉଁମାନେ ପ୍ରକୃତରେ କପିଳ ମିଶ୍ର ଭଳି ଲୋକ ସମ୍ପୃକ୍ତ ଥିଲେ, ତାଙ୍କୁ ଛାଡ଼ କରି ସାଧାରଣ ନିରୀହ ଛାତ୍ରମାନଙ୍କୁ ଗିରଫ କରୁଛନ୍ତି। ତାକୁ ପ୍ରତିବାଦ କରି ସାରା ଭାରତବର୍ଷରେ ଗଣତନ୍ତ୍ରବାଦୀ ବାମପନ୍ଥୀ ବିପ୍ଳବୀ ଶକ୍ତିମାନେ ଆଜି ଏକାଠି ହେଇଛନ୍ତି ଏବଂ ଏକାଠି ସାରା ଭାରତବର୍ଷରେ ପ୍ରତିବାଦ ହେଉଛି। ଏବଂ ଆମେ ଚାହୁଁଛୁ ଏ ସାମ୍ପ୍ରଦାୟିକ ଶକ୍ତି ଏ ଯେଉଁ ପ୍ରବାସୀ ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ହଇରାଣ କରିଛନ୍ତି, ଅତ୍ୟାଚାର କରିଛନ୍ତି, ପ୍ରବାସୀ ଶ୍ରମିକମାନଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କର ଅର୍ଥନୀତିକୁ ସୁରକ୍ଷା ଦିଆଯାଉ ଏବଂ ସେମାନଙ୍କୁ ରୋଜଗାର ଦିଆଯାଉ। ଏବଂ ଯେଉଁମାନେ ୟା ପଛରେ ଅଛନ୍ତି, ଯେଉଁ କେନ୍ଦ୍ର ସରକାର ଯେଉଁ ବିଫଳ ହେଇଛନ୍ତି, ଏ ଲକଡାଉନ ନାଁରେ ଲୋକଙ୍କର ଗଣତାନ୍ତ୍ରିକ ସ୍ୱରକୁ ଚାପି ଦେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତା ପ୍ରତିବାଦରେ ଆଜି ଆନ୍ଦୋଳନ।
ସମଗ୍ର ଦେଶରେ ଆମେ ଭାରତବାସୀ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏ ସରକାର ଦିଲ୍ଲୀରେ ଯେଉଁ ଦଙ୍ଗା ହେଲା, ସାମ୍ପ୍ରଦାୟିକ ଦଙ୍ଗା ହେଲା, ଯାହାକୁ ଆରଏସ୍ଏସ୍ ପ୍ରାୟୋଜିତ ଦଙ୍ଗା, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୁଦ୍ଧରେ ଆଉ ଗୋଟେ ଗୋଷ୍ଠୀକି ଲଗେଇକିରି ଯେଉଁ ଦଙ୍ଗା କରେଇଲେ ନରେନ୍ଦ୍ର ମୋଦି ଏବଂ ତାଙ୍କ ଦଳ, ତାଙ୍କ ରାଜନୈତିକ ଆଦର୍ଶ ଯିଏ ଆରଏସ୍ଏସ୍, ସେ ଲୋକମାନଙ୍କୁ ଛାଡ଼ି, ଦଙ୍ଗା କରେଇଥିବା ଲୋକମାନଙ୍କୁ ଛାଡ଼ି ଦଙ୍ଗାରେ କ୍ଷତିଗ୍ରସ୍ତ ହେଇଥିବା ଲୋକମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି, ତାଙ୍କୁ ବନ୍ଧାଯାଉଛି, ତାଙ୍କୁ ଜେଲକୁ ପଠାଯାଉଛି। ଆମେ ୟାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଯେଉଁମାନେ ଦଙ୍ଗାକୁ ପ୍ରରୋଚନା କରୁଥିଲେ, କପିଳ ମିଶ୍ର ଭଳି ଲୋକ, ମନୋଜ ତିୱାରୀ ଭଳି ଲୋକ, ଗୌତମ ଗମ୍ଭୀର ଭଳି ଲୋକ, ଏମାନଙ୍କୁ ନ ଧରି ଯେଉଁ ସାଧାରଣ ଛାତ୍ର, ଶିକ୍ଷକ, ଏଇମାନଙ୍କୁ ଧରିକି ସରକାର ଜେଲରେ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି ଏବଂ ଧମକଉଛନ୍ତି ଯେ ତୁମେ ଆମ ବିରୁଦ୍ଧରେ ଗଲେ ଏଇଆ ହେବ। ସରକାର ଆମେରିକାର ବ୍ୟବସ୍ଥାକୁ ଦେଖି ବୁଝିବା ଦରକାର, ଲୋକେ ତୁମକୁ ବରଦାସ୍ତ କରିବେ ନାହିଁ। ଟ୍ରମ୍ପ ଯାଇକିରି କେଉଁ ଭିତରେ ଲୁଚିଲାଣି, ଇଏ ନରେନ୍ଦ୍ର ବଙ୍କରରେ। ନରେନ୍ଦ୍ର ମୋଦି ଏଠି ଆମକୁ ନାଲି ଆଖି ଦେଖାଉଛନ୍ତି ଲୋକଙ୍କୁ ଯେ ତୁମର ଗଣତାନ୍ତ୍ରିକ ଅଧିକାର ନାହିଁ। ଲୋକେ ୟାକୁ ବରଦାସ୍ତ କରିବେ ନାହିଁ, ଏକଥା ପ୍ରମାଣିତ ହେଇଗଲାଣି। ତେଣୁ ସରକାର ଯେଉଁଭଳି ଭାବେ ବେଆଇନ ଭାବରେ ବାନ୍ଧିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ସାଧାରଣ ଲୋକଙ୍କୁ, ତାକୁ ଆମେ ବିରୋଧ କରୁଛୁ। ତୁରନ୍ତ ସେମାନଙ୍କୁ ମୁକ୍ତି କରାଯାଉ। ସିଏଏ, ଏନ୍ଆରସି ଏସବୁ ଫାର୍ସକୁ ବନ୍ଦ କରନ୍ତୁ, ଲୋକଙ୍କୁ କାମ ଦିଆଯାଉ, କରୋନା ନାଁରେ ଠକିବା ବନ୍ଦ କରନ୍ତୁ। ଲୋକ କେମିତି କାମ ପାଇବେ, ଲୋକଙ୍କ କ୍ଷତିପୂରଣ ପାଇବେ, ଲୋକଙ୍କ ହାତକୁ କାମ ଆସିବ, ଏଇ କଥା ଆମେ ଦାବି କରୁଛୁ।
ଆସନ୍ତା 5 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ସ୍ନାନ ଯାତ୍ରା। ଏହି ଯାତ୍ରା ଅବସରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡର କିଛି ଅଂଶ ଓ ଶ୍ରୀମନ୍ଦିରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସାଧାରଣ ଲୋକମାନଙ୍କ ଯାତାୟାତ ଉପରେ କଟକଣା ଲଗାଯାଇ 144 ଧାରା ଜାରି ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 4 ତାରିଖ ରାତି 10ଟାରୁ 6 ତାରିଖ ପ୍ରାତଃ 2ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ସାମାଜିକ ଦୂରତା ରକ୍ଷା କରି ସ୍ଥାନୀୟ ଭକ୍ତମାନଙ୍କୁ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦର୍ଶନ ପାଇଁ ଅନୁମତି ଦେବାକୁ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ଅନୁରୋଧ କରିଛନ୍ତି। ସାମ୍ବାଦିକମାନଙ୍କୁ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଏହି ଦୁର୍ଲଭ ଉତ୍ସବ ସହିତ ସ୍ଥାନୀୟ ଲୋକମାନଙ୍କର ଭାବାବେଗ ଜଡ଼ିତ। ବଡ଼ଦାଣ୍ଡରେ ବିସ୍ତୃତ ସ୍ଥାନ ଥିବାରୁ ସ୍ନାନବେଦୀରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାରୁ ଭକ୍ତମାନଙ୍କୁ ବଞ୍ଚିତ କରାନଯିବା ଉଚିତ। ତେଣୁ 5 ତାରିଖ ଦିନ ତିନି ଠାକୁରଙ୍କ ସ୍ନାନଯାତ୍ରା ବିଧି ସ୍ନାନ ମଣ୍ଡପରେ ଦର୍ଶନ କରିବା ପାଇଁ ସ୍ଥାନୀୟ ଭକ୍ତମାନଙ୍କୁ ସୁଯୋଗ ଦିଆଯିବା ଲାଗି ବିଧାୟକ ଶ୍ରୀ ଷଡ଼ଙ୍ଗୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ପୁରୀ ସିଂହଦ୍ୱାର ମଣ୍ଡଳ ସଭାପତି ରବି ନାରାୟଣ ଦାସ ଓ ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ ଉପସ୍ଥିତ ଥିଲେ।
ଜନତା ପାର୍ଟିର ନଗର ଶାଖା ତରଫରୁ ଗୋଟେ ଜିଲ୍ଲା ପ୍ରଶାସନକୁ ଗୋଟେ ଅନୁରୋଧ କରାହେଉଛି ଯେ ମହାପ୍ରଭୁଙ୍କର ଯେଉଁ ସ୍ନାନଯାତ୍ରା ଉତ୍ସବ ହେବ ପୁରୀରେ, ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ। ପୁରୀ ସହର ଭକ୍ତମାନେ, ବାସିନ୍ଦାମାନେ ଏଥିରୁ ବଞ୍ଚିତ ହେଉଛନ୍ତି ଦର୍ଶନ କରିବା ପାଇଁ। ଆମର ଅନୁରୋଧ ରହିବ ଜିଲ୍ଲା ପ୍ରଶାସନକୁ ଯେ ସେମାନେ ଆଉଥରେ ବିଚାର କରନ୍ତୁ। ଯଦି ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେ ଫଙ୍କସନ୍ଟା ହେଇପାରିଲା, ମହାପ୍ରଭୁଙ୍କର କ'ଣ ପାଇଁ ଦର୍ଶନରୁ ବଞ୍ଚିତ ହେବେ ଆମେ ବୁଝିପାରୁନୁ। ଆମର ଅନୁରୋଧ ରହିବ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ, ସେମାନେ ଆଉଥରେ ପୁନର୍ବିଚାର କରନ୍ତୁ। ବାହାର ଲୋକ ନ ଆସନ୍ତୁ, କିନ୍ତୁ ଟାଉନର ଲୋକମାନେ ସିଂହଦ୍ୱାର ମନ୍ଦିର ସାମ୍ନାରେ ସାମାଜିକ ଦୂରତ୍ୱ ରକ୍ଷା କରିକିରି ନିୟମ ଅନୁସାରେ ଦର୍ଶନ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ। ଯେତେ ନିୟମ କଟକଣା କଲେ ବି ସୁଦ୍ଧା ଯେଉଁଭଳି ଭାବରେ ମନ୍ଦିରର ପରିସ୍ଥିତି ଅଛି, ସାମ୍ନାର ଯେଉଁଭଳିଆ ସିଚୁଏସନ୍ ଅଛି, ଲୋକେ ନିହାତି କୋଠା ବାଡ଼ି ଛାତ ଉପରେ ଦେଖିବେ। ଦେଖନ୍ତୁ, ସେ ମନ୍ଦିର ସାମ୍ନା ଯେଉଁ ଭଳିଆ ପରିବେଶ ଅଛି, ନିହାତି ପକ୍ଷରେ ଛାତ ଉପରେ ଲୋକମାନେ କିଛି ଲୋକ ଦେଖିବେ। ବାଗଡ଼ିଆ ଧର୍ମଶାଳା ଅଛି, ରାଧାବଲି ମଠ ଅଛି, ପଠାଘର ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, ଦୋଳମୁଣ୍ଡ ସାହିରେ ବହୁତ ଲୋକଙ୍କର ଘର ଦେଖାଯାଉଛି। ଇଭିନ୍ ଗଜପତି ମହାରାଜାଙ୍କର ଯେଉଁ ଡୁପ୍ଲେକ୍ସ ଅଛି, ସେଠି ବି ଠିଆ ତାଙ୍କ ଭିତରେ ଘର ଯେଉଁମାନେ କିଣିଛନ୍ତି ତାଙ୍କୁ ବି ପୁରା ସ୍ନାନବେଦୀ ଦେଖାଯାଉଛି, ସେମାନେ ଘରେ ଥାଇ ଦେଖିବେ। ତ ଇଏ ଗୋଟେ ବିଚିତ୍ର, ଇଏ ଗୋଟେ ମାନେ ଅଲଗା ପ୍ରକାର ପରିବେଶ ସେଦିନ ହେବ। ଆମର ଅନୁରୋଧ ରହିବ ଆଉ ଥରେ ସେମାନେ ପୁନର୍ବିଚାର କରନ୍ତୁ, ସାମାଜିକ ଦୂରତ୍ୱ ରଖିକିରି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ପରମ୍ପରା ମତେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀରାମଚନ୍ଦ୍ରପୁର ଗ୍ରାମର ପ୍ରଥମ ଖଣ୍ଡିରୁ ବଉଳ କାଠ ଶ୍ରୀକ୍ଷେତ୍ରକୁ ଅଣାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତ୍ୟବାଦୀ ସ୍ଥିତ ଦେବୋତ୍ତର ବିଭାଗ ନିର୍ବାହୀ ଅଧିକାରୀଙ୍କୁ ପତ୍ର ଲେଖାଯାଇଥିଲା। ତଦନୁଯାୟୀ ମଙ୍ଗଳବାର ବଉଳ କାଠ ପୁରୀରେ ପହଞ୍ଚିଛି। ଆସନ୍ତା 4 ତାରିଖ ଦିନ ମହାପ୍ରଭୁଙ୍କ ଶରୀରରେ ଲାଗିବ ସେନାପଟା ଓ ବାହୁଟ କଣ୍ଟ। ସୂଚନାଯୋଗ୍ୟ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ସୁରକ୍ଷା ଯୋଗାଇଥାଏ ବାହୁଟକଣ୍ଟ ଓ ସେନାପଟା। ମହାପ୍ରଭୁଙ୍କ ବାହୁ ଏବଂ ଶରୀରର ସମ୍ପୂର୍ଣ୍ଣ ପଛପଟ ସୁରକ୍ଷିତ ରହିଥାଏ ବାହୁଟକଣ୍ଟ ଓ ସେନାପଟା ଦ୍ୱାରା। ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଦଇତାମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ପରେ ବଉଳ କାଠରେ ମହାପ୍ରଭୁଙ୍କୁ ଆଘାତ ନ ଲାଗିବା ପାଇଁ ସେନାପଟା ଓ ବାହୁଟକଣ୍ଟ ପ୍ରସ୍ତୁତ କରି ବିଗ୍ରହ ସହିତ ବାନ୍ଧିଥାନ୍ତି। ବଉଳ କାଠ ଅତ୍ୟନ୍ତ ଶକ୍ତ ହୋଇଥିବାରୁ ପହଣ୍ଡି ବିଜେ ହୋଇ ଆସିବା ସମୟରେ ଯେକୌଣସି ସ୍ଥାନରେ ଘଷିହେଲେ ମଧ୍ୟ ମହାପ୍ରଭୁଙ୍କ ଶରୀରରେ କୌଣସି ଆଘାତ ଲାଗିନଥାଏ। ପ୍ରତିବର୍ଷ ପ୍ରାୟ 7 ନିୟୁତରୁ ଅଧିକ ଲୋକ ତମାଖୁ ଜନିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଯାହାକି HIV AIDS, TB ଓ ମ୍ୟାଲେରିଆ ଜନିତ ମୃତ୍ୟୁଠାରୁ ଅଧିକ। ତମାଖୁ ବର୍ଜନ, ସୁସ୍ଥ ଜୀବନ। ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ପୁରୀ।
ଏକ ପକ୍ଷରେ ରାଜ୍ୟ ସରକାର ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ତତ୍ପରତା ପ୍ରକାଶ କରୁଥିବା ବେଳେ ବିନା ଭକ୍ତରେ ଏହି ଯାତ୍ରାବିଧି ସମାପନ ନିମନ୍ତେ ନିଷ୍ପତ୍ତି ନେବା ଦୁର୍ଭାଗ୍ୟଜନକ। ଭଗବାନ ଭକ୍ତଙ୍କ ଅଧୀନ। ଭକ୍ତମାନଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ହିଁ ଚତୁର୍ଦ୍ଧାମୂର୍ତ୍ତି ସ୍ନାନବେଦୀରେ ବିଜେ କରିଥାନ୍ତି ଓ ରଥଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତଙ୍କ ସହ ଏକାକାର ହୋଇଯିବା ପାଇଁ ହିଁ ମହାପ୍ରଭୁ ବଡ଼ଦେଉଳର ରତ୍ନ ସିଂହାସନରୁ ଓହ୍ଲାଇ ଆସିଥାନ୍ତି ଧୂଳି ଧୂସରିତ ବଡ଼ଦାଣ୍ଡକୁ। ଏହି କାରଣରୁ ରଥଯାତ୍ରାର ଅନ୍ୟ ନାମ ପତିତ ପାବନ ଯାତ୍ରା। ସରକାର ପୂର୍ବରୁ ଭକ୍ତଙ୍କୁ ରଥ ଛୁଇଁବା ବାରଣ କରିଥିଲେ। ଏବେ ରଥରେ ଠାକୁରଙ୍କୁ ଦର୍ଶନରୁ ବଞ୍ଚିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏହା କେତେ ଦୂର ଯଥାର୍ଥ ବୋଲି ପ୍ରଶ୍ନ କରିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେବା ପାଇଁ ଦାବି କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ଏକ ପ୍ରେସ୍ ବିବୃତ୍ତିରେ ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ସ୍ନାନ ଓ ରଥଯାତ୍ରା ଏକ ସାର୍ବଜନୀନ ଯାତ୍ରା। ଭକ୍ତଙ୍କ ଭାବାବେଗ ସହ ଏହା ଜଡ଼ିତ। ଏବେ ଲକଡାଉନ କୋହଳ ହେବା ପରେ ଟ୍ରେନ୍, ବସ୍ ଓ ବିମାନ ଚଳାଚଳ ଆରମ୍ଭ ହେଲାଣି। ସ୍ଥିତି କ୍ରମେ ସ୍ୱାଭାବିକ ହେଉଛି। କେନ୍ଦ୍ର ସରକାର ପଞ୍ଚମ ପର୍ଯ୍ୟାୟ ଲକଡାଉନ ନିର୍ଦ୍ଦେଶାବଳୀରେ ଧର୍ମପୀଠଗୁଡ଼ିକ ଖୋଲାଯିବାକୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ପଶ୍ଚିମବଙ୍ଗରେ ଧର୍ମପୀଠ ଖୋଲାଯିବା ନେଇ ଘୋଷଣା ହୋଇସାରିଲାଣି। ସରକାର କହୁଛନ୍ତି, ଟେଲିଭିଜନରେ ଲୋକମାନେ ଯାତ୍ରା ଦେଖିପାରିବେ। ମାତ୍ର ଟେଲିଭିଜନ ପର୍ଦ୍ଦାରେ ଯାତ୍ରାର ସିଧା ପ୍ରସାରଣ ଦର୍ଶନ ନୁହେଁ। ସରକାର ଯାତ୍ରା କରାଯିବା ସମ୍ପର୍କରେ କୌଣସି ଦୃଢ଼ ନିଷ୍ପତ୍ତି ଗ୍ରହଣ କରିପାରୁନାହାନ୍ତି କି କାହାରିକୁ ବିଶ୍ୱାସକୁ ନେଉନାହାନ୍ତି। ସରକାରଙ୍କ ଦୃଢ଼ ଇଚ୍ଛାଶକ୍ତିର ଅଭାବ ପରିଲକ୍ଷିତ ହେଉଛି। ବିନା ଭକ୍ତରେ ଯାତ୍ରା କରାଗଲେ ମଧ୍ୟ ରାଜକୋଷରୁ ଯାହା ଅର୍ଥ ଖର୍ଚ୍ଚ ହେବା କଥା ହେବ, କିନ୍ତୁ ଭକ୍ତମାନେ ଯାତ୍ରାରେ ସାମିଲ ହୋଇପାରିବେ ନାହିଁ। କେବଳ ପୋଲିସ ଓ କର୍ମଚାରୀ ରଥଯାତ୍ରାରେ ରଥ ଟାଣିବେ ବୋଲି କୁହାଯାଉଛି। କିନ୍ତୁ ସବୁ ଧର୍ମ ଓ ବର୍ଗର ଲୋକଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରା ଉଦ୍ଦିଷ୍ଟ। କେବଳ ପୋଲିସ ଓ ଅଧିକାରୀମାନେ ଯାତ୍ରାରେ ସାମିଲ ହେଲେ ରଥଯାତ୍ରାର ମହତ୍ ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି ପ୍ରଶ୍ନ କରିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କୁ ଯେପରି ଦର୍ଶନର ସୁଯୋଗ ମିଳିବ, ସେ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ଶ୍ରୀ ତ୍ରିପାଠୀ ମତ ଦେଇଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ରଥ ନିର୍ମାଣ କାର୍ଯ୍ୟରେ ଘଟୁଛି ଦ୍ରୁତ ଅଗ୍ରଗତି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଚାରିନାହାକା ଉଠିବା ସହ କରାଡ଼ିପୋତା, ଦ୍ୱିତୀୟ ପୋଲଗୟଳ, ତୃତୀୟ ପୋଲଗୟଳ ମୋଡ଼ା ଶେଷ ହୋଇ ବୁଧବାର ଦିନ ତିନି ରଥର ଦୁଇଟି ଲେଖାଏଁ ଛନ୍ଦା ଗୟଳ କାପ ହୋଇ କଣ୍ଟା ବାଡ଼ିଆ ଶେଷ ହୋଇଛି। ତାଳଧ୍ୱଜ ଓ ନନ୍ଦିଘୋଷ ରଥର ସମ୍ମୁଖ ଓ ପଶ୍ଚାତ ଭାଗରେ ଲଗାଯାଇଛି ଦୁଇଟି ଲେଖାଏଁ ଛନ୍ଦା ଗୟଳ। ଦେବଦଳନ ରଥରେ ଗୋଟିଏ ଲେଖାଏଁ ଛନ୍ଦା ଗୟଳ ରଥର ସମ୍ମୁଖ ଓ ପଶ୍ଚାତ ଭାଗରେ ଲଗାଯିବ। ରଥ ଖଳାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର 14 ନାହାକା ନିର୍ମାଣ କାର୍ଯ୍ୟ। ତିନି ରଥର ମୋଟ 14 ନାହାକା ସଂଖ୍ୟା 42 ଓ ଏହାକୁ ଚଢ଼େଇ ଓ ପନିକି ପଟା ମଧ୍ୟ କୁହାଯାଏ। ତିନି ରଥର ଚଢ଼େଇ 12ଟି ଓ ପନିକି ପଟା 10ଟି ଲେଖାଏଁ 30ଟି। ଇତିମଧ୍ୟରେ ଗାରେଡ଼ି କାମ ଶେଷ ହୋଇଛି। ପ୍ରତ୍ୟେକ ରଥରେ 8ଟି ଲେଖାଏଁ ଗାରେଡ଼ି ଲାଗିଥାଏ ଓ ଏହା ନାଟ ଗୋଡ଼ରେ ଖଞ୍ଜାଯାଏ। ଏହାଛଡ଼ା ଢମକ ଚଉପଟ କାମ ଶେଷ ହେବାକୁ ଯାଉଛି। ଗୟଳ ଆଗରେ ଗୋଟିଏ ଓ କଇଁଚି ଉପରେ ଗୋଟାଏ ଲେଖାଏଁ ଢମକ ଲାଗି ହୁଏ। ଚାର ପରିଛା କାମ ମଧ୍ୟ ରଥ ଖଳାରେ ଚାଲିଛି। ଘୋଡ଼ା ଥୁଆ ହେବା ପାଇଁ ପ୍ରତି ରଥରେ ଗୋଟିଏ ଲେଖାଏଁ ଚାର ପାରୁଛା ଲଗାଯାଇଥାଏ। ପ୍ରତି ରଥରେ ଚାରୋଟି ଲେଖାଏଁ ଧ୍ୱଜ ବତା ଲଗାଯାଏ। ଦ୍ୱାରକୁ ବାନ୍ଧି ରଖିବା ପାଇଁ ଦ୍ୱାର ବେଢ଼ାରେ ଲଗାଯାଉଥିବା ଧ୍ୱଜବତାର ନିର୍ମାଣ ଏବେ ଚାଲିଛି। ଦୋଳବେଦୀ ପରିସରସ୍ଥିତ ଅସ୍ଥାୟୀ ଶାଳରେ ଓଝା ମହାରଣା ସେବକମାନେ ପୋଟଳ କଣ୍ଟା, କୋଣ ବିଡ଼ିଆ କଣ୍ଟା ଓ ଓରା ବିଡ଼ିଆ କଣ୍ଟା ପ୍ରସ୍ତୁତିରେ ଲାଗିଛନ୍ତି। ବୁଧବାର ସକାଳେ ରଥଖଳାରେ କାମ ଆରମ୍ଭ ହେବା ପୂର୍ବରୁ ସବୁଦିନ ପରି ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସମସ୍ତ ସେବକ ସୁସ୍ଥ ଥିବା ଜଣାଯାଇଛି। ସ୍ନାନ ପୂର୍ଣ୍ଣମୀରେ ଶ୍ରୀମନ୍ଦିର ବେଢ଼ାସ୍ଥିତ ସ୍ନାନବେଦୀରେ ଶ୍ରୀ ବିଗ୍ରହମାନେ 108 ଗରା ସୁଶୀତଳ ଓ ସୁବାସିତ ଜଳରେ ସ୍ନାନ କରିବା ସହ ଭକ୍ତମାନଙ୍କୁ ଦର୍ଶନ ଦେବେ ହାତୀ ବା ଗଜାନନ ବେଶରେ। ଏବେ ହାତୀ ବେଶର ସାଜ ପ୍ରସ୍ତୁତି ବସ୍ତୁତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଠାକୁରମାନଙ୍କ ଟାହିଆ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି।
ରାଘବ ଦାସ ମଠ ପକ୍ଷରୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରଭୁ ବଳଭଦ୍ର ଓ ଶ୍ରୀ ସୁଦର୍ଶନଙ୍କ ହାତୀ ବେଶର ସାଜ ପ୍ରସ୍ତୁତ କରାଯାଉଛି। ସୋଲ, କଦଳୀପଟ, ଜରି ଜମ୍ବୁରା, ରଙ୍ଗ, ବେତ, ବାଉଁଶ, କନା, ପଇତା ସୂତା ଓ ତାଳପତ୍ରରେ ପ୍ରସ୍ତୁତ କରାଯାଉଛି ହାତୀ ବେଶର ସାଜ। ଅକ୍ଷୟ ତୃତୀୟା ଠାରୁ ଏହି ସାଜର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ବସନ୍ତ କୁମାର ରଣାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି ହାତୀ ବେଶର ମନୋରମ ସାଜ। ଲକଡାଉନ ଯୋଗୁଁ ବାହାରୁ ଜିନିଷ ପହଞ୍ଚିବା ପାଇଁ ସମୟ ଲାଗୁଥିବାରୁ ସାଜ ପ୍ରସ୍ତୁତିରେ ବିଳମ୍ବ ଘଟୁଛି। ତେବେ ଯଥା ସମୟ ପୂର୍ବରୁ ସାଜ ପ୍ରସ୍ତୁତ ହୋଇଯିବ ବୋଲି ସାଜ କାରିଗର ଶ୍ରୀ ରଣା ପ୍ରକାଶ କରିଛନ୍ତି। ହାତୀ ବେଶରେ ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ହାଣ୍ଡିଆ, ତୋରଣ ବା ମୁଖାରବିନ୍ଦ, ଖୋଡ଼ ପାହାଡ଼, ଦନ୍ତ, କର୍ଣ୍ଣ, ବଜ୍ରକୁମ୍ଭ, ଆଡ଼କାନି, ପଦ୍ମକଢ଼ି, ନାକଚଣା, ଚିତା, ତିଳକ ଓ କରପଲ୍ଲବରେ ସଜ୍ଜିତ କରାଯାଏ। ଶ୍ରୀ ସୁଦର୍ଶନଙ୍କ ଶ୍ରୀମସ୍ତକରେ ଲାଗି କରାଯାଏ ନୀଳଚକ୍ର। ଶ୍ରୀଜୀଉମାନେ ହାତୀ ବେଶରେ ମହାରାଷ୍ଟ୍ରର ଗାଣପତ୍ୟ ସାଧୁ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିବାର କିମ୍ବଦନ୍ତୀ ରହିଛି। ସେହିଦିନଠାରୁ ସ୍ନାନବେଦୀରେ ଦାରୁ ଦେବତାମାନଙ୍କୁ ହାତୀ ବେଶ କରାଯାଇ ଆସୁଛି। କୁହାଯାଏ, ପ୍ରତିବର୍ଷ ସ୍ନାନ ପୂର୍ଣ୍ଣମୀରେ ହାତୀ ବେଶ କରିବା ପାଇଁ ମହାପ୍ରଭୁ ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ସ୍ନାନ ପୂର୍ଣ୍ଣମୀ, ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ପହଣ୍ଡି ସମୟରେ ଶ୍ରୀଜୀଉମାନେ ପରିଧାନ କରନ୍ତି ସୁଦୃଶ୍ୟ ଟାହିଆ। ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆବଶ୍ୟକ ହେଉଥିବା 24ଟି ଟାହିଆ ରାଘବ ଦାସ ମଠ ଯୋଗାଇଥାଏ।
ଏ ଯେଉଁ ହାତୀ ବେଶ ହେଉଛି, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଏବଂ ବଳଭଦ୍ରଙ୍କ ହାତୀ ବେଶ ତିଆରି ହେଉଛି। ଏଥିରେ ମୁଖ୍ୟ ହେଲା ପଟ, ସୋଲ, କଇଁତ ଅଠା, ବେତ, ବାଉଁଶ ଏବଂ କନା, ବିଭିନ୍ନ ପ୍ରକାର ଲେସ୍, ଏସବୁ ଲାଗି ଆମେ ହାତୀ ବେଶ ତିଆରି କରିଥାଉ। ଏହି ହାତୀ ବେଶ ହେଉଛି ମଡ଼େଲ ହେଉଛି ଆମର ଗୋଟେ ହାତୀ ମୁଣ୍ଡ, ଯାହାକୁ ଆମେ ହାଣ୍ଡିଆ କହୁଛୁ, ଏବଂ ତରାସ, କାନ, ଥୋଡ଼, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, କିଆଫଳି ଏସବୁ ଲାଗିକିରି ଗୋଟେ ଗୋଟେ ହାତୀର ସଦୃଶ ଆମେ ତିଆରି କରିଥାଉ। ଏଥିରେ ମୁଖ୍ୟ ହେଲା କଦଳୀପଟ। କଦଳୀପଟ ନହେଲେ ହାତୀ ବେଶ ତିଆରି ହେଇପାରିବନି। କଦଳୀପଟ, କଇଁଥ ଅଠା ଏବଂ ସୋଲ, ଜରି, ବେତ, ବାଉଁଶ ଏଇସବୁ ନାଗିକି ଆମେ ହାତୀ ବେଶ ତିଆରି କରିଥାଉ। ଗୋଟେ ହେଉଛି ରାଘବ ଦାସ ମଠ ତରଫରୁ ଗୋଟେ ହାତୀ ବେଶ ତିଆରି ହେଉଛି ଏବଂ ବଳଭଦ୍ର ହାତୀ ବେଶ ଯେଉଁ ଗୋପାଳଦେବ ମଠ, ସେଇଟା ସମ୍ପୂର୍ଣ୍ଣ ମନ୍ଦିର ପ୍ରଶାସନ, ସେଇଟା ଯାହା ବି ଖର୍ଚ୍ଚ ସେ ମନ୍ଦିର ପ୍ରଶାସନ ସେଇଟା ଖର୍ଚ୍ଚ ଦେଇଥାଏ। ଏହି ଭେଷ ମଧ୍ୟ ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ ଏବଂ ପୂର୍ଣ୍ଣମୀରେ ଏଇଟା ଶେଷ କରାଯାଏ। ଆମେ ଶୁଦ୍ଧବୁଦ୍ଧ ଭାବେ ରହିକରି ମହାପ୍ରଭୁଙ୍କ ଭେଷ ମଧ୍ୟ ତିଆରି କରିଥାଉ। ଯେହେତୁ ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଇଛି, କିନ୍ତୁ ଜିନିଷପତ୍ର ଯେଉଁ ଦୂରରୁ ଆସିବା କଥା, ଗାଁ ଗଣ୍ଡାରୁ ଆସିବା କଥା, ରଣପୁରରୁ କଦଳୀପଟ ଏଇ ଯେଉଁ ଖମାର ଯେଉଁ ଅଛି ତାଙ୍କର ଆସିବା କଥା, ଗାଡ଼ି କଟକଣା ସକାଶେ ବହୁ ବିଳମ୍ବରେ ଜିନିଷ ଆସି ଆମ ପାଖରେ ପହଞ୍ଚିଛି। ତଥାପି ଯେହେତୁ ମହାପ୍ରଭୁଙ୍କ କାମ ବହୁତ ସୁରୁଖୁରୁରେ, ବହୁତ କଷ୍ଟ ହେଲେ ସୁଦ୍ଧା ରାତି ଅନିଦ୍ରା ହେଇକି ମଧ୍ୟ କାମ ଆମେ ସୁରୁଖୁରୁରେ କରୁଛୁ।
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନର ଅଧିକାଂଶ ସମୟ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲେ ହେଁ ବର୍ଷା ହୋଇନଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି।
ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା। ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟରୁ ବୁଧବାର ସକାଳ 8ଟା 30 ମିନିଟ ମଧ୍ୟରେ ସହରରେ 3.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।